ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ହକ୍ ଦାବିରେ ଦୀପିକାଙ୍କ ଧାରଣା ମାମଲାରେ ଟ୍ୱିଷ୍ଟ। ଦୀପିକା ଓ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ଦିନେଶଙ୍କର ପରିବାର ଲୋକଙ୍କର ଦୁର୍ବ୍ୟବହାର ଅଭିଯୋଗ। ଦିନେଶଙ୍କର ଘର ବାରଣ୍ଡାରେ ଦୀପିକା ପକାଇଥିବା ପାଲ ଚିରିବା ସହିତ ଛତା ଭାଙ୍ଗିଲେ ଦିନେଶଙ୍କର ପରିବାର ଲୋକେ। ଆଉ ଏହାକୁ ନେଇ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ବଜାର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। 10 ଦିନ ହେଲା ଦୀପିକା ସ୍ତ୍ରୀର ହକ୍ ଦାବିରେ ଦିନେଶଙ୍କର ଘର ବାରଣ୍ଡାରେ ବସିଛନ୍ତି। ଦୀପିକା ଦିନେଶଙ୍କୁ ବିବାହ କରି ନଥିବା ବେଳେ ତାଙ୍କ 19 ମାସର ଏକ ପୁଅ ମଧ୍ୟ ଅଛି। ତେବେ ଦୀର୍ଘ 10 ଦିନ ହେବ ଦୀପିକା ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ, ଫୋନ୍ ଲାଇନ୍ ରହିଛନ୍ତି। କୈଳାସ, ଯାହା ସୂଚନା ରହୁଛି ଯେ ଦୀପିକା ପାଖାପାଖି 10 ଦିନ ହେଲାଣି ଧାରଣାରେ ବସିଛନ୍ତି। ଆଜି ଯଦି ଆମେ ଦେଖିବା, ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ତାଙ୍କର ଜରିପାଲ ଏବଂ ତାଙ୍କର ଛତା ଚିରି ଦିଆଯାଇଥିବା ଏବଂ ତାଙ୍କୁ ସେଠୁ ଠେଲାପେଲା କରିଥିବା ଅଭିଯୋଗ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ଦେଖନ୍ତୁ, ନିହାତି ବର୍ତ୍ତମାନ ଘଟଣା ସ୍ଥିତି ସମ୍ପୂର୍ଣ୍ଣ ରୂପେ ଉତ୍ତେଜନାମୂଳକ ରହିଛି। କାରଣ ଯେହେତୁ ଦୀର୍ଘ 10 ଦିନ ଧରି ଦୀପିକା ନିଜର ସ୍ତ୍ରୀର ହକ୍, ତାପରେ ପୁଅକୁ ନିଜର ବାପାର ପରିଚୟ କିଭଳି ମିଳିବ, ସେଭଳି ଭାବେ ଦେଶୀ ବ୍ରହ୍ମପୁର ସହରର ଯୋଉ ଦେଶୀ ବେହେରା ସାହି ରହିଛି, ଦେଶୀ ବେହେରା ସାହିର ଦିନେଶଙ୍କ ଘର ବାରଣ୍ଡାରେ ବସିଥିଲେ ଏବଂ ସେଭଳି ଭାବେ ତାଙ୍କୁ ନ୍ୟାୟ ମିଳେ ସେ ନେଇ ମଧ୍ୟ ଲଢିଥିଲେ ଏବଂ ଯାହାକି 3 ଦିନ ପରେ ସେଭଳି ଭାବେ ତାଙ୍କ ଯୋଉ ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ, ତାଙ୍କୁ ମଧ୍ୟ ସହଯୋଗ କରି ଏଭଳି ଭାବେ ତାଙ୍କ ସହିତ ଧାରଣା ବସିଥିଲେ। କିନ୍ତୁ ଆଜି ହଠାତ୍ ଯୋଉ ଦିନେଶଙ୍କ ପରିବାର ଲୋକ ରହୁଛନ୍ତି, ସେ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଏହାକୁ ବିରୋଧ କରିଥିଲେ ଏବଂ ଏହା ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଏହାକୁ ବିରୋଧ କରିବା ସହିତ ଯୋଉ ପରିବାର ଲୋକ ରହିଛନ୍ତି, ସେ ତାଙ୍କର ଯୋଉ ପାଲ ଠାରୁ ଆରମ୍ଭ କରି ଛତା ଏବଂ କିଛି ସାମଗ୍ରୀ ମଧ୍ୟ ଫୋପଡ଼ା ଫୋପଡ଼ି କରିବା ସହିତ ଦୀପିକା ଏବଂ ପ୍ରମିଳା ତ୍ରିପାଠୀକୁ ମଧ୍ୟ ଦୁର୍ବ୍ୟବହାର କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏବଂ ଏହି ଘଟଣା ଘଟିବା ପରେ ସୂଚନା ପାଇ ବଡ଼ବଜାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରୁଛି। ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ଯେହେତୁ ଦେଶୀ ବେହେରା ସାହି ମାଙ୍କ ଠାକୁରାଣୀ ମାଙ୍କ ଯାତ୍ରା ହୁଏ, ସେଇ ସମୟରେ ଅସ୍ଥାୟୀ ପୀଠରେ ପ୍ରସିଦ୍ଧ ରହିଥିଲା, କିନ୍ତୁ ବର୍ତ୍ତମାନ ସାହିର ନାମ ବଦନାମ ହଉଛି। ତେଣୁକରି ଏଇ ସାହିରେ ଏଭଳି ଭାବେ ଧାରଣାରେ ନ ବସି ଯାହା ବର୍ତ୍ତମାନ ଯୋଉ କୋର୍ଟରେ ରାୟ ରହିଛି, ସେଇ କୋର୍ଟ ରାୟକୁ ଯାଆନ୍ତୁ, ନଚେତ ଥାନାର ଦ୍ୱାରସ୍ଥ ହୋଇ ଏହାର କିଭଳି ଭାବେ ଆପୋଷ ସମାଧାନ ହବ ସେ ନେଇ ପ୍ରଚେଷ୍ଟା କରନ୍ତୁ ଏବଂ ଏଭଳି ସାହିକୁ ବଦନାମ ନ କରନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ମାନେ ଯାହାକି ଦାବି କରୁଛନ୍ତି। ତେବେ ସେଇ ଦାବିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବଡ଼ବଜାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏ ନେଇ ମଧ୍ୟ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଅଛନ୍ତି, ସେ ଆଉ କିଛି ସମୟ ପରେ ବଡ଼ବଜାର ଥାନାକୁ ଯିବେ ଏବଂ ଏନେଇ ଯେଉଁମାନେ ତାଙ୍କ ଦିନେଶଙ୍କ ପରିବାର ଲୋକେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ତାଙ୍କର ବିଭିନ୍ନ ସାମଗ୍ରୀ ଫୋପାଡ଼ା ଫୋପାଡ଼ି କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ଯାହାକି ଲିଖିତ ଅଭିଯୋଗ ଦେବା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି।
ତେବେ କୈଳାସ, ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ମହିଳା ଜଣକ ସେଠି ରହିଛନ୍ତି, ଯେଉଁ ଦୀପିକା ଯେଉଁ ପାଲ ଟାଣିଥିଲେ, ଯେଉଁ ଛତା ରଖିଥିଲେ, ତାକୁ ଟଣାଉଟରା କରିଛନ୍ତି, ଚିରି ଫୋପାଡ଼ି ଦେଇଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ସେ ମହିଳା ଜଣକ କିଏ? ତାଙ୍କ ପରିଚୟ କ'ଣ?
ଦେଖନ୍ତୁ, ତାଙ୍କ ଦିନେଶଙ୍କ ସମ୍ପର୍କୀୟ ବୋଲି କିଛି ଜଣ କହୁଥିବା ବେଳେ ଆଉ କିଛି ଜଣ ଯାହାକି ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ହସ୍ତକ୍ଷେପ କରୁଛନ୍ତି, ତାଙ୍କୁ ମଧ୍ୟ ବିରୋଧ କରୁଛନ୍ତି। କାରଣ ଯେହେତୁ 10 ଦିନ ହେଇଗଲାଣି, ଜିଲ୍ଲା ପ୍ରଶାସନ ନା କୌଣସି ପ୍ରକାର ପଦକ୍ଷେପ ନେଇପାରୁଛି ନା ଜିଲ୍ଲା ପୋଲିସ। ତେଣୁକରି ଯେହେତୁ ସାହିର ନାମ ବଦନାମ ହେଉଛି, ଏହାକୁ ଦୃଷ୍ଟିରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଏହାକୁ ବିରୋଧ କରୁଥିବା ବେଳେ ଯୋଉ ଦିନେଶଙ୍କ ପରିବାର ଲୋକେ ରହିଛନ୍ତି, ସେମାନେ ମଧ୍ୟ ଏହି ଘଟଣାକୁ ନେଇ ବିରୋଧ କରୁଛନ୍ତି। କାରଣ 10 ଦିନ ହେଲା।
ତେବେ ଯେତେବେଳେ ଘଟଣାଟି ଘଟିଲା, ପୋଲିସ ସେଠି ଉପସ୍ଥିତ ଅଛି ଆମେ ଦେଖୁଛୁ, ତା ସତ୍ତ୍ୱେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କଣ ପାଇଁ ଗ୍ରହଣ କଲାନି? ହସ୍ତକ୍ଷେପ କାହିଁକି କଲାନି ପୋଲିସ, ଯାହା ଆଶ୍ଚର୍ଯ୍ୟ କରୁଛି।
ଆଉ ନିହାତି ପାଖାପାଖି 40ରୁ 50 ଜଣ ସ୍ଥାନୀୟ ବାସିନ୍ଦା ଏବଂ ଏହା ସହିତ ଦିନେଶଙ୍କ ପରିବାର ଲୋକେ ମଧ୍ୟ ଏକାଠି ହୋଇଥିଲେ ଏବଂ ଏ ଘଟଣାକୁ ନେଇ ବିରୋଧ କରୁଥିବା ବେଳେ ସେଠାରେ କେବଳ 4 ଜଣ କନେଷ୍ଟବଳ ରହିଥିଲେ, ଯାହାକି ଘଟଣାକୁ ସମ୍ଭାଳିବା ଅସମ୍ଭବ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ କନେଷ୍ଟବଳ ନିଜ ରହିଛି ବଡ଼ବଜାର ଥାନାକୁ ମଧ୍ୟ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ବଡ଼ବଜାର ଥାନାର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆପୋଷ ମଧ୍ୟରେ ଆଲୋଚନା କରୁଛନ୍ତି କିଭଳି ଭାବେ ଏ ଘଟଣାର ସମାଧାନ ହବ। ଏବଂ ଦୀର୍ଘ 10 ଦିନ ଧରି ସାହିରେ ସାହି ମଝିରେ ସେମାନେ ବସୁଛନ୍ତି ଏବଂ ଯାହାକି ଲୋକମାନଙ୍କର ଅନେକ ଯାତାୟାତରେ ମଧ୍ୟ ଅସୁବିଧା ହଉଥିବା ନେଇ ମଧ୍ୟ ସ୍ଥାନୀୟ ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ମାନେ ଯେଭଳି ଭାବେ ଅଭିଯୋଗ ରହିଛି, ସେଇ ଅଭିଯୋଗ କିଭଳି ଭାବେ ସମାଧାନ କରାଯିବ ତାହା ନିହାତି ଭାବେ ବଡ଼ବଜାର ଥାନା ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। କାରଣ ଗୋଟିଏ ପଟେ ମାମଲା କୋର୍ଟରେ ରହିଥିବା ବେଳେ ଅନ୍ୟ ପଟେ ଦୀପିକା
ଆଗକୁ ଦୀପିକା ଏବଂ ଯେଉଁ ସମାଜସେବୀ ରହିଛନ୍ତି, ଯେ କି ପ୍ରମିଳା ମା ଯାହା କୁହାଯାଉଛି, ସେ ଦୁଇ ଜଣଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ? ଆଗକୁ ସେମାନେ କ'ଣ କରିବେ? କାରଣ ଲଗାତାର ଭାବରେ ସ୍ଥାନୀୟ ଲୋକ ଏବଂ ଦିନେଶଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେମାନେ ତାଙ୍କୁ ଆକ୍ରମଣ କରୁଛନ୍ତି, ଠେଲାପେଲା କରୁଛନ୍ତି, ତାଙ୍କ ଆସବାବପତ୍ର ଫୋପାଡ଼ି ଦେଇଛନ୍ତି। ଆଗକୁ ସେମାନେ କ'ଣ କରିବେ?
ଦେଖନ୍ତୁ, ଆମେ ଯାହାକି ଆଲୋଚନା କରୁଥିଲୁ, ଦୀପିକା ଯିଏ ରହିଛନ୍ତି ସେ ନିଜର ସ୍ତ୍ରୀର ହକ୍ ନ ଦାବି ମିଳିବା ପର୍ଯ୍ୟନ୍ତ ସେ ସେଭଳି ଭାବେ ଆନ୍ଦୋଳନ କରିବେ। ଯେହେତୁ ଆଜି ସକାଳ ସମୟରୁ ମଧ୍ୟ ଦୀପିକା ନିଜର 19 ମାସର ପୁଅକୁ ଧରି ମଧ୍ୟ ଧାରଣାରେ ବସିଥିଲେ ଏବଂ ସେ ଚାହୁଁଛନ୍ତି କେବଳ ସ୍ତ୍ରୀର ହକ୍ ଚାହୁଁଛନ୍ତି ଏବଂ କୌଣସି ପ୍ରକାର ସମ୍ପତ୍ତି ଚାହୁଁନାହାନ୍ତି ଏବଂ ଏହାକୁ ଦୃଷ୍ଟି ରଖି ସେ ନିଜର ହକରେ ନିଜର ଦାବିରେ ଜଟିଳ ରହିଥିବା ବେଳେ ଅନ୍ୟପଟେ ସମାଜସେବୀ ପ୍ରମିଳା ତ୍ରିପାଠୀ ରହିଛି। ଆଜିର ଘଟଣାକୁ ନେଇ ମଧ୍ୟ ସେ ଥାନାର ଦ୍ୱାରସ୍ଥ ହେବେ। ଯେଉଁମାନେ ଏଭଳି ଭାବେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ସାମଗ୍ରୀ ଫୋପାଡ଼ା ଫୋପାଡ଼ି କରୁଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଲିଖିତ ଅଭିଯୋଗ ଦେବେ। ସେମାନଙ୍କ ମଧ୍ୟରୁ କିଛି ସ୍ଥାନୀୟ ବାସିନ୍ଦା ରହିଥିବା ବେଳେ କିଛି ପରିବାର ଲୋକ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମଧ୍ୟ ପ୍ରମିଳା ଦାବି କରୁଛନ୍ତି। ଯେହେତୁ 10 ଦିନ ହୋଇଗଲା ସ୍ଥାନୀୟ ବାସିନ୍ଦା କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ହଉନଥିବା ବେଳେ ଆଜି ହଠାତ୍ କେଉଁ କାରଣ ଯୋଗୁଁ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବୋଲି ମଧ୍ୟ ପ୍ରମିଳା ପ୍ରଶ୍ନ କରୁଛନ୍ତି।
ନିଶ୍ଚିତ ଭାବରେ ଟିକେ ଏଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି କୈଳାସ, ଯାହା ଆମ ପାଖରେ ସୂଚନା ରହୁଛି ଯେ ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ହକ୍ ଦାବି କରିକି ଦୀପିକା ପାଖାପାଖି 10 ଦିନ ହେବ ଧାରଣାରେ ବସିଛନ୍ତି। ତେବେ ଦୀପିକାଙ୍କ ସମାଜସେବୀ ପ୍ରମିଳା ତ୍ରିପାଠୀ ତାଙ୍କୁ ଏଥିରେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ ସେଥିପାଇଁ ପ୍ରମିଳା ମଧ୍ୟ ଆଗେଇ ଆସିଛନ୍ତି ଏବଂ ଦୀପିକାଙ୍କ ସହିତ ସେ ମଧ୍ୟ ଠିଆ ହୋଇଛନ୍ତି। ଦିନେଶଙ୍କର ଘର ବାରଣ୍ଡାରେ ଦୀପିକା ପକାଇଥିବା ପାଲକୁ ଆଜି ଦିନେଶଙ୍କର ପରିବାର ଲୋକେ ଦୁର୍ବ୍ୟବହାର କରି ଚିରିବା ସହିତ ତାଙ୍କର ଛତା ମଧ୍ୟ ଭାଙ୍ଗି ଦେଇଥିବା ସୂଚନା ରହୁଛି। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବଡ଼ବଜାର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। 10 ଦିନ ହେଲା ଦୀପିକା ସ୍ତ୍ରୀର ହକ୍ ଦାବିରେ ଦିନେଶଙ୍କର ଘର ବାରଣ୍ଡାରେ ଧାରଣାରତ ଅଛନ୍ତି ଏବଂ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ସମାଜସେବୀ ଯିଏ ରହିଛନ୍ତି ପ୍ରମିଳା। ତେବେ ଦୀପିକା ଲଗାତାର ଭାବରେ ଦାବି କରି ଆସୁଛନ୍ତି ତାଙ୍କୁ ସ୍ତ୍ରୀର ହକ୍ ଦରକାର, ତାଙ୍କ ଛୁଆକୁ ବାପାର ନାଁ ଦରକାର ଏବଂ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ ଦିନେଶ। ମାତ୍ର ଦିନେଶଙ୍କ ପରିବାର ଲୋକ ଏଥିରେ କୌଣସି ପ୍ରକାରର ହସ୍ତକ୍ଷେପ ଚାହୁଁନାହାନ୍ତି ଏବଂ ସେ ତାଙ୍କର ପରିବାର ଭିତରେ ଯେଉଁ ପ୍ରକାର ନିଷ୍ପତ୍ତି ରହିଛି ତାଙ୍କ ପରିବାର ଲୋକଙ୍କର ନିଷ୍ପତ୍ତିରେ କାହାରି ହସ୍ତକ୍ଷେପ ଚାହୁଁନାହାନ୍ତି। ତେଣୁ ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଦୀପିକାଙ୍କ ବିରୋଧରେ ଯଦି ଆମେ ଦେଖିବା, ସେମାନେ ଦୀପିକାଙ୍କୁ ଠେଲାପେଲା ଟଣାଉଟରା କରିବା ଏବଂ ଦୀପିକାଙ୍କର ଜରି ପାଲ ଏବଂ ସେ ଲଗାଇଥିବା ଛତା ମଧ୍ୟ ସେଠି ଚିରି ଫୋପାଡ଼ି ଦେଇଥିବା ସୂଚନା ରହୁଛି। ଏକ ପ୍ରକାର ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଦୀପିକାଙ୍କୁ ଏଭଳି ଧାରଣା ଦେବାରୁ ମଧ୍ୟ ବିରତ ରହିବା ପାଇଁ ବୁଝାଇଥିଲେ। କିନ୍ତୁ ପୋଲିସ ସେଠାରେ ପହଞ୍ଚିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଦୀପିକା ଯେତେବେଳେ ଧାରଣା ଦେଇଛନ୍ତି, ଜଣେ ମହିଳା ଯେତେବେଳେ ନିଜର ହକ୍ ପାଇଁ ଦାବି କରୁଛି, ସେତେବେଳେ ପୋଲିସ ସେଠାରେ ଉପସ୍ଥିତ ଥିଲେ ମଧ୍ୟ କୌଣସି ପ୍ରକାରର ଆଲୋଚନା ବା କୌଣସି ପ୍ରକାରର ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରିନଥିଲା। ସେଠାରୁ ଦୀପିକା ଏବଂ ପ୍ରମିଳା ମାଙ୍କୁ ମଧ୍ୟ ଠେଲି ଦେବାକୁ ଏବଂ ଦୁର୍ବ୍ୟବହାର କରିବାକୁ ଦିନେଶଙ୍କ ପରିବାର ଲୋକ ମଧ୍ୟ ପଛାଇ ନଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ବଜାର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ରହୁଛି। 10 ଦିନ ହେଲା ଦୀପିକା ସ୍ତ୍ରୀର ହକ୍ ଦାବିରେ ଦିନେଶଙ୍କର ଘର ବାରଣ୍ଡାରେ ବସି ରହିଛନ୍ତି ଏବଂ ଲଗାତାର ଭାବରେ ଦାବି କରି ଆସୁଛନ୍ତି ଯେ ତାଙ୍କୁ ସ୍ତ୍ରୀ ଭାବରେ ଦିନେଶ ଗ୍ରହଣ କରନ୍ତୁ। ଦୀପିକା ଦିନେଶକୁ ବିବାହ କରିନଥିବା ବେଳେ ତାଙ୍କର 19 ମାସର ଏକ ପୁଅ ମଧ୍ୟ ରହିଛି। ପୂର୍ବରୁ ଯଦି ଆମେ ଦେଖିବା, ଏ ବିବାଦ କୋର୍ଟକୁ ମଧ୍ୟ ଯାଇଥିଲା। କୋର୍ଟଙ୍କ ପାଖରେ ବିବାଦର ଏକ ନିଷ୍ପତ୍ତି ମଧ୍ୟ ହୋଇଥିଲା। ତାପରେ ମଧ୍ୟ ଯଦି ଆମେ ଦେଖିବା, ଦୀପିକା ପୁଣି ଧାରଣାରେ ବସିଛନ୍ତି ଏବଂ ତାଙ୍କୁ ଦିନେଶ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ଲଗାତାର ଭାବରେ ଦାବି କରି ଆସୁଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଏକ ଅନୁରୂପ ଘଟଣା ମଧ୍ୟ ବ୍ରହ୍ମପୁରରେ ଦେଖିବାକୁ ମିଳିଥିଲା। ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାଦ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଥିଲା ଏବଂ ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାଦକୁ ନେଇ ଖୁବ୍ ତୁମ୍ବି ତୋଫାନ ହୋଇଥିଲା। ସ୍ଥାନୀୟ ଲୋକମାନଙ୍କର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ପ୍ରତିକ୍ରିୟା ପରେ ମଧ୍ୟ ଯଦି ଆମେ ଦେଖିବା, ତପସ୍ୱିନୀ ମଧ୍ୟ କିଛି ପ୍ରକାରରେ ଯଦି ଆମେ ଦେଖିବା, କୋର୍ଟଙ୍କ ରାୟ ତପସ୍ୱିନୀଙ୍କ ସପକ୍ଷରେ ଯାଇଥିଲା। ତେବେ এই ଅନୁରୂପ ଘଟଣା ଯଦି ଆମେ ଦେଖିବା, ବର୍ତ୍ତମାନ ଦେଶୀ ବେହେରା ସାହି ଯାହା ରହିଛି ବ୍ରହ୍ମପୁରର, ସେ ଦେଶୀ ବେହେରା ସାହିରେ ବର୍ତ୍ତମାନ ସ୍ତ୍ରୀର ହକ୍ରେ ଦାବି କରୁଛନ୍ତି ଏବଂ ଦୀପିକା ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏ ଧାରଣାରେ ତାଙ୍କୁ ସମାଜସେବୀ ପ୍ରମିଳା ତାଙ୍କୁ ସାହାଯ୍ୟ କରୁଛନ୍ତି, ଯିଏକି ତପସ୍ୱିନୀଙ୍କୁ ସାହାଯ୍ୟ କରିଥିଲେ। ଦିନେଶଙ୍କ ବାରଣ୍ଡାରେ ପକାଇଥିବା ପାଲକୁ ଚିରି ଦେଇଛନ୍ତି ଆଜି ଦିନେଶଙ୍କର ପରିବାର। ବର୍ଷା ହେଉଛି, ବର୍ଷାରେ ଦୀର୍ଘ 10 ଦିନ ହେବ ଧାରଣାରେ ବସି ରହିଛନ୍ତି ଦୀପିକା। ମାତ୍ର ଦିନେଶଙ୍କ ପରିବାର ଲୋକ ଆଜି ଉତ୍ତ୍ୟକ୍ତ ଅବସ୍ଥାରେ ଆସି ଦୀପିକାଙ୍କୁ ଠେଲାପେଲା କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସେଠାରୁ ଚାଲିଯିବା ପାଇଁ କହିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ବି କେହି ବି ଦିନେଶଙ୍କ ପରିବାର ଲୋକଙ୍କୁ ଏଭଳି କରିବାକୁ ବିରତ ରହିବା ପାଇଁ କେହି ବି ବୁଝାଇ ନଥିଲେ ବା କେହି ବି ଅଟକାଇ ନଥିଲେ। ଓଲଟା ଦୀପିକାଙ୍କ ଉପରେ ଦିନେଶଙ୍କ ପରିବାର ଲୋକ ବର୍ଷୁଥିବା ବେଳେ ତାଙ୍କର ଛତା ଏବଂ ତାଙ୍କର ପାଲ ଯାହା ବର୍ଷାରୁ ରକ୍ଷା ପାଇବା ପାଇଁ ଦୀପିକା ସେଠାରେ ଟାଙ୍ଗିଥିଲେ, ତାକୁ ମଧ୍ୟ ଚିରି ଫୋପାଡ଼ି ଦେଇଥିବା ସୂଚନା ରହୁଛି।
ତେବେ କିଛି ସମୟ ପରେ ଏଭଳି ପରିସ୍ଥିତି ଯେତେବେଳେ ଦିନେଶଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଦୀପିକାଙ୍କର ଯେଉଁ ଟେଣ୍ଟ ରହିଥିଲା, ଯେଉଁ ଛତା ରହିଥିଲା ଏବଂ ତାଙ୍କର ଆସବାବପତ୍ର, ତାଙ୍କର କପଡ଼ା ସେଟା ଛଡ଼ାଛଡ଼ି କରିଥିଲେ, ଠେଲାପେଲା କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଏକତ୍ରିତ ହୋଇଥିଲେ ଏବଂ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା। ଏବଂ କାହିଁକି ଜଣେ ମହିଳା ଦୀପିକାଙ୍କୁ ଆସି ଏଭଳି ଦୁର୍ବ୍ୟବହାର କରୁଛନ୍ତି, ଘଟଣା ଜଣାପଡ଼ିଲା ଯେତେବେଳେ ଜଣାପଡ଼ିଥିଲା ଜଣେ ସମ୍ପର୍କୀୟ ମହିଳା ଯିଏକି ରହିଛନ୍ତି, ଯିଏକି ଦିନେଶଙ୍କର ସମ୍ପର୍କୀୟ ପରିବାର ଲୋକଙ୍କ ଭିତରୁ ଜଣେ ମହିଳା ଆସିଥିଲେ ଏବଂ ସେ ମହିଳା ଜଣକ ଦୀପିକାଙ୍କୁ ଏଭଳି ଭାବରେ ଠେଲା ଓଟରା କରୁଥିଲେ ଏବଂ ତାଙ୍କର ଛତା ଏବଂ ତାଙ୍କର ଯେଉଁ ପାଲ ରହିଥିଲା ତାକୁ ଚିରି ସେଠାରୁ ଫୋପାଡ଼ି ଦେଇଥିଲେ ଏବଂ ଦୀପିକାଙ୍କୁ ସେଠାରୁ ଚାଲିଯିବା ପାଇଁ ଧମକ ମଧ୍ୟ ଦେଇଥିବା ସୂଚନା ରହୁଛି। ତେବେ ସମସ୍ତଙ୍କର ନଜର ରହିଛି ଯେ ଦୀର୍ଘ 10 ଦିନ ହେବ ଯେହେତୁ ଜଣେ ମହିଳା ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ ଦାବି କରି ଆସୁଛି, ମାତ୍ର ଯେଉଁ ପୁଅ ଘର ଲୋକ ରହିଛନ୍ତି ସେ ଏହାକୁ ତିଳେ ବି କର୍ଣ୍ଣପାତ କରୁନାହାନ୍ତି। ଆଜି ଓଲଟା ସାହାଯ୍ୟ ସହଯୋଗ କ'ଣ କରିବେ, ଏଥିରେ ସହାନୁଭୂତି କ'ଣ ଦେଖାଇବେ, ଓଲଟା ଆସି ରାଗ ସୁଜାଇଛନ୍ତି ଦୀପିକାଙ୍କ ଉପରେ। ଦୀପିକା ଦିନେଶଙ୍କ ଘର ଆଗରେ ଟାଙ୍ଗିଥିବା ପାଲ ଏବଂ ଛତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଚିରି ଦେଇଛନ୍ତି ପାଲ ଏବଂ ଦୀପିକାଙ୍କର ଆସବାବପତ୍ର ଓ ଜିନିଷପତ୍ର, ଖାଇବା ଜିନିଷ ମଧ୍ୟ ଟଣାଉଟରା କରି ଫୋପଡ଼ା ଫୋପଡ଼ା କରାଯାଇଥିବା ମଧ୍ୟ ସୂଚନା ରହୁଛି।